ଏଥର ଆଉ ବାରବାଟୀରେ ହେବନି ଲାଇଟ୍ ବିଭ୍ରାଟ। ଏଥିଲାଗି ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛି ଓସିଏ। 8ଟି ଫ୍ଲଡ୍ ଲାଇଟ୍ ପାଇଁ କରାଯାଇଛି 18ଟି ଜେନେରେଟର ବ୍ୟବସ୍ଥା। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ଦୁଇଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅନ୍ୟ ଦୁଇଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିର କ୍ଷମତା ବୃଦ୍ଧି କରି 200 କେଭି କରାଯାଇଛି। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ ଏକ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ। କୌଣସି ଏଲ୍ଇଡିରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚିବ ସୂଚନା। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ଗୁଡ଼ିକରେ ଡିଏମ୍ଏସ୍ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। ଏକ କନସର୍ଟ ଭଳି ବାତାବରଣ ସୃଷ୍ଟି କରିବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ଦର୍ଶକମାନଙ୍କୁ ଏବଂ ଉଭୟ ଟିମ୍ର ଖେଳାଳିମାନଙ୍କୁ ଏହି ଲାଇଟ୍ ବ୍ୟବସ୍ଥା ମାଧ୍ୟମରେ ସ୍ୱାଗତ କରାଯିବ। ସେହିପରି ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲାଗି ଓସିଏ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ସାରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅଫଲାଇନରେ ଟିକେଟ୍ ବଣ୍ଟନ ବେଳେ ଯେପରି ବିଭ୍ରାଟ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ଗଲା ଦିନ ଅପେକ୍ଷା ଏଇ ମ୍ୟାଚ୍ଟି ସୁରୁଖୁରୁରେ ନିଶ୍ଚିତ ଭାବରେ ଅର୍ଗାନାଇଜ୍ ହେବ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଟିକେଟ୍ରେ ଯେଉଁ ଅପ୍ରୀତିକର ପରିସ୍ଥିତି ଲାଷ୍ଟ ମ୍ୟାଚ୍ରେ ହେଇଥିଲା, ତ ସେଇଟାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଆମର ବାରିକେଟିଂ, ଯେଉଁ ବାମ୍ବୁର ବାରିକେଟିଂ ହେଉଥିଲା, ଏଥର ଲୁହାର ବାରିକେଟିଂ ହେଉଛି। ତ ପବ୍ଲିକ୍ ମାନେ ପୂର୍ବ ରାତିରେ ଆସିକି ମାନେ ଟିକେଟ୍ରେ ଲାଇନ୍ ଧାଡ଼ି ବାନ୍ଧିକି ରହୁଛନ୍ତି, ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ତାଙ୍କମାନଙ୍କୁ ଧାଡ଼ିରେ ସବୁ ପିଲାମାନେ ତାଙ୍କୁ ପାଣି ଦେବେ।
ଏଥର ବ୍ୟାରିକେଡ଼ିଂଟା ଆପଣଙ୍କର ସିପି ସାର୍ ଆଉ ଡିସିପି ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି। ସେମାନେ ଯେମିତି ଆମକୁ ଆଡ଼ଭାଇସ୍ କରିଛନ୍ତି, ସେମିତି ଆମେ କରୁଛୁ। ଆଗରୁ ଆମର ଉଡ଼େନ୍ ବ୍ୟାରିକେଡ଼ ହେଉଥିଲା, କମିଶନରେଟ୍ ପୋଲିସ ଆଡ଼ଭାଇସ୍ କଲା ଷ୍ଟିଲ୍ ବ୍ୟାରିକେଡ଼ କରିବା ପାଇଁ, ତେଣୁ ଆମେ ଷ୍ଟିଲ୍ ବ୍ୟାରିକେଡ଼ କରୁଛୁ। ଦୁଇଟା କଣ୍ଟେନର ରଖିଛୁ, ଗୋଟେ ଲେଡ଼ିଜ୍ କଣ୍ଟେନର, ଗୋଟେ ଜେଣ୍ଟସ୍ କଣ୍ଟେନର। ଜେଣ୍ଟସ୍ କଣ୍ଟେନରରେ ଦୁଇଟା କାଉଣ୍ଟର ଅଛି, ଲେଡ଼ିଜ୍ କଣ୍ଟେନରରେ ଗୋଟିଏ କାଉଣ୍ଟର ଅଛି, ତିନିଟା କାଉଣ୍ଟର ରହିବ। ଏଇଟା ଆପଣଙ୍କର ଲୋ ଏଣ୍ଡ ଟିକେଟ୍ ପାଇଁ। ହାଇ ଏଣ୍ଡ ଟିକେଟ୍ ପାଇଁ ଆପଣ ହର୍ସ ଗେଟ୍ ପାଇଁ ଗୋଟେ କାଉଣ୍ଟର ରହୁଛି, ସେଥିରେ ବି ଦୁଇଟା କାଉଣ୍ଟର ରହିବ, ଗୋଟେ ଲେଡ଼ିଜ୍ କାଉଣ୍ଟର, ଗୋଟେ ଜେଣ୍ଟସ୍ କାଉଣ୍ଟର। ଟୋଟାଲ୍ ଆମର ଦୁଇ 2 + 1 + 2, ଟୋଟାଲ୍ ପାଞ୍ଚଟି କାଉଣ୍ଟର ରହିବ।
ଏଥର ଆଉ ବାରବାଟୀରେ ହେବନି ଲାଇଟ୍ ବିଭ୍ରାଟ। ଏଥିଲାଗି ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛି ଓସିଏ। 8ଟି ଫ୍ଲଡ୍ ଲାଇଟ୍ ପାଇଁ କରାଯାଇଛି 18ଟି ଜେନେରେଟର ବ୍ୟବସ୍ଥା। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ଦୁଇଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅନ୍ୟ ଦୁଇଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିର କ୍ଷମତା ବୃଦ୍ଧି କରି 200 କେଭି କରାଯାଇଛି। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ ଏକ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ। କୌଣସି ଏଲ୍ଇଡିରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚିବ ସୂଚନା। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ଗୁଡ଼ିକରେ ଡିଏମ୍ଏସ୍ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। ଏକ କନସର୍ଟ ଭଳି ବାତାବରଣ ସୃଷ୍ଟି କରିବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ଦର୍ଶକମାନଙ୍କୁ ଏବଂ ଉଭୟ ଟିମ୍ର ଖେଳାଳିମାନଙ୍କୁ ଏହି ଲାଇଟ୍ ବ୍ୟବସ୍ଥା ମାଧ୍ୟମରେ ସ୍ୱାଗତ କରାଯିବ। ସେହିପରି ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲାଗି ଓସିଏ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ସାରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅଫଲାଇନରେ ଟିକେଟ୍ ବଣ୍ଟନ ବେଳେ ଯେପରି ବିଭ୍ରାଟ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ଗଲା ଦିନ ଅପେକ୍ଷା ଏଇ ମ୍ୟାଚ୍ଟି ସୁରୁଖୁରୁରେ ନିଶ୍ଚିତ ଭାବରେ ଅର୍ଗାନାଇଜ୍ ହେବ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଟିକେଟ୍ରେ ଯେଉଁ ଅପ୍ରୀତିକର ପରିସ୍ଥିତି ଲାଷ୍ଟ ମ୍ୟାଚ୍ରେ ହେଇଥିଲା, ତ ସେଇଟାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଆମର ବାରିକେଟିଂ, ଯେଉଁ ବାମ୍ବୁର ବାରିକେଟିଂ ହେଉଥିଲା, ଏଥର ଲୁହାର ବାରିକେଟିଂ ହେଉଛି। ତ ପବ୍ଲିକ୍ ମାନେ ପୂର୍ବ ରାତିରେ ଆସିକି ମାନେ ଟିକେଟ୍ରେ ଲାଇନ୍ ଧାଡ଼ି ବାନ୍ଧିକି ରହୁଛନ୍ତି, ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ତାଙ୍କମାନଙ୍କୁ ଧାଡ଼ିରେ ସବୁ ପିଲାମାନେ ତାଙ୍କୁ ପାଣି ଦେବେ।
ଏଥର ବ୍ୟାରିକେଡ଼ିଂଟା ଆପଣଙ୍କର ସିପି ସାର୍ ଆଉ ଡିସିପି ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି। ସେମାନେ ଯେମିତି ଆମକୁ ଆଡ଼ଭାଇସ୍ କରିଛନ୍ତି, ସେମିତି ଆମେ କରୁଛୁ। ଆଗରୁ ଆମର ଉଡ଼େନ୍ ବ୍ୟାରିକେଡ଼ ହେଉଥିଲା, କମିଶନରେଟ୍ ପୋଲିସ ଆଡ଼ଭାଇସ୍ କଲା ଷ୍ଟିଲ୍ ବ୍ୟାରିକେଡ଼ କରିବା ପାଇଁ, ତେଣୁ ଆମେ ଷ୍ଟିଲ୍ ବ୍ୟାରିକେଡ଼ କରୁଛୁ। ଦୁଇଟା କଣ୍ଟେନର ରଖିଛୁ, ଗୋଟେ ଲେଡ଼ିଜ୍ କଣ୍ଟେନର, ଗୋଟେ ଜେଣ୍ଟସ୍ କଣ୍ଟେନର। ଜେଣ୍ଟସ୍ କଣ୍ଟେନରରେ ଦୁଇଟା କାଉଣ୍ଟର ଅଛି, ଲେଡ଼ିଜ୍ କଣ୍ଟେନରରେ ଗୋଟିଏ କାଉଣ୍ଟର ଅଛି, ତିନିଟା କାଉଣ୍ଟର ରହିବ। ଏଇଟା ଆପଣଙ୍କର ଲୋ ଏଣ୍ଡ ଟିକେଟ୍ ପାଇଁ। ହାଇ ଏଣ୍ଡ ଟିକେଟ୍ ପାଇଁ ଆପଣ ହର୍ସ ଗେଟ୍ ପାଇଁ ଗୋଟେ କାଉଣ୍ଟର ରହୁଛି, ସେଥିରେ ବି ଦୁଇଟା କାଉଣ୍ଟର ରହିବ, ଗୋଟେ ଲେଡ଼ିଜ୍ କାଉଣ୍ଟର, ଗୋଟେ ଜେଣ୍ଟସ୍ କାଉଣ୍ଟର। ଟୋଟାଲ୍ ଆମର ଦୁଇ 2 + 1 + 2, ଟୋଟାଲ୍ ପାଞ୍ଚଟି କାଉଣ୍ଟର ରହିବ।